ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ବାଲେଶ୍ୱର ତାଳସାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ଅଣ୍ଡା ମାଡ଼ ଘଟଣା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମହିଳାଙ୍କୁ ଘୋଷାଡ଼ି ଆଣିଲା ପୋଲିସ, ନିସ୍ତୁକ ପିଟିଲେ ଦଳୀୟ କର୍ମୀ। କୁନ୍ଦୁଲି ଘଟଣା ତଦନ୍ତ କରିବ ଏନ୍ଏଚ୍ଆର୍ସିର ସ୍ୱତନ୍ତ୍ର ଟିମ୍। ଏପଟେ ବିଚାର ବିଭାଗ ତଦନ୍ତ ପରିସର ବଢ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବ୍ ଗଲା ପୀଡ଼ିତାଙ୍କ ବସ୍ତ୍ର ନମୁନା। କାଲି ଖୋଲିବ ଜେଟଲୀଙ୍କ ବଜେଟ୍ ପେଡ଼ି। ନିର୍ବାଚନ ପାଇଁ ଲୋକାଭିମୁଖୀ ନା ଅର୍ଥନୀତିକୁ ଆଗେଇ ନେବା ଲାଗି ଶୃଙ୍ଖଳିତ ବଜେଟ୍, ତାକୁ ନେଇ ଚର୍ଚ୍ଚା। ଏଣେ ଓଡ଼ିଶାର ରେଳଭାଗ ଉପରେ ନଜର। କଂଗ୍ରେସକୁ ଆଉ ଏକ ଝଟକା। ଯୋଗେଶ ସିଂଙ୍କ ବିଧାୟକ ପଦ ଯିବା ପରେ ସଂଖ୍ୟା ଦୃଷ୍ଟିରୁ ବିରୋଧୀ ଦଳ ନେତା ପଦ ହରାଇ ପାରନ୍ତି ନରସିଂହ। ସରକାର କହିଲେ ତର୍ଜମା ହେବ। କଂଗ୍ରେସର ବିଜେପୁର ଅଙ୍କକଷା। ପ୍ରାର୍ଥୀ ଚୟନ କମିଟି ପ୍ରଣୟ ସାହୁ ଓ ରିପୁନାଥ ସେଠଙ୍କ ନାଁ ସୁପାରିଶ କରିଥିବା ଚର୍ଚ୍ଚା। ଏଣେ ନିର୍ବାଚନ କମିଶନଙ୍କୁ ଭେଟିବା ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣା, ସିବିଆଇ ତଦନ୍ତ ଦାବିରେ ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ପାରାଦୀପ ପୋର୍ଟ ଟ୍ରଷ୍ଟି। 2009ରେ ପାରାଦୀପ ନିକଟ ସମୁଦ୍ରରେ ବୁଡ଼ିଥିଲା ଜାହାଜ। ଏବଂ ମହାକାଶରେ ବିରଳ ମହାଜାଗତିକ ଘଟଣା। ସୁପର ବ୍ଲୁ ମୁନ୍ ରାତିରେ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। 150 ବର୍ଷ ପରେ ବିରଳ ଦୃଶ୍ୟ ଦେଖିଲା ସାରା ବିଶ୍ୱ। ଏବେ ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମହିଳାଙ୍କୁ ନିସ୍ତୁକ ମାଡ଼, ଘୋଷାଡ଼ି ନେଲେ ପୋଲିସ କର୍ମଚାରୀ ଓ ପିଟିଲେ ଦଳୀୟ କର୍ମୀ। ସର୍ବସାଧାରଣରେ ମହିଳାଙ୍କୁ ନିସ୍ତୁକ ମାଡ଼ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି। ବାଲେଶ୍ୱର ଜିଲ୍ଲା ତାଳସାରୀ ବେଳାଭୂମି ମହୋତ୍ସବରେ ଆଜି ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ସଭାମଞ୍ଚକୁ ମହିଳା ଜଣକ ଅଣ୍ଡାମାଡ଼ କରିଥିଲେ। ମୁଖ୍ୟମନ୍ତ୍ରୀ ଭାଷଣ ଦେଉଥିବା ବେଳେ ସେ ଦୁଇଟି ଅଣ୍ଡା ଫିଙ୍ଗିଥିଲେ। ତେବେ ଅଣ୍ଡା ମୁଖ୍ୟମନ୍ତ୍ରୀଙ୍କ ଦେହରେ ବାଜି ନଥିଲା। ଅଣ୍ଡା ମାଡ଼ ପରେ ସମ୍ପୃକ୍ତ ମହିଳାଙ୍କୁ କାବୁ କରିନେଇଥିଲା ପୋଲିସ। ଆଉ ପୋଲିସ କାବୁ କରିବା ପରେ ମହିଳାଙ୍କୁ ତଳେ ଘୋଷାଡ଼ି ନିସ୍ତୁକ ପିଟିଥିଲେ ବିଜେଡି କର୍ମୀ। ସେପଟେ ବାଲେଶ୍ୱର ଏସ୍ପି କହିଛନ୍ତି, ରାଜନୈତିକ କାରଣରୁ ଏଭଳି ଘଟଣା ଘଟିଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି। ଉକ୍ତ ମହିଳାଙ୍କୁ ଚିହ୍ନଟ କରାଯାଇଛି। ସକାଳେ ଅଟକ ଥିବା ଜଣେ ବିଜେପି କର୍ମୀଙ୍କ ପତ୍ନୀ ବୋଲି ସେ ଜଣାପଡ଼ିଛି। ତେବେ ସେ ବ୍ୟାରିକେଡ୍ ବାହାରେ ଥାଇ ଅଣ୍ଡା ଫିଙ୍ଗିଥିବା କହିଛନ୍ତି ଏସ୍ପି। ସେପଟେ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖି ବିଜେପି କହିଛି, ପୋଲିସ ବିଜେଡିର ଗୁଣ୍ଡା ସାଜିଛି।
ଯେମିତି କୁରୁ ସଭାରେ ଅନ୍ଧ ଧୃତରାଷ୍ଟ୍ରଙ୍କ ସାମ୍ନାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ଠିକ୍ ସେଇଭଳି ଅବସ୍ଥା ଆଜି ଜଳେଶ୍ୱରରେ ଆମକୁ ସେଇଭଳି ଦୃଶ୍ୟ ଦେଖିବା ପାଇଁ କି ମିଳିଲା। ଆଉ ଇଏ ସିଧାସଳଖ ଯେଉଁ ପୋଲିସ ନବୀନ ବାବୁଙ୍କର ଗୁଣ୍ଡା ସାଜିକି ମହିଳାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରୁଛନ୍ତି, ତାର ଗୋଟେ ଅତି ନଗ୍ନ ନମୁନା।
ଅଣ୍ଡାଟେ ଫିଙ୍ଗିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇଏ ତ ନିନ୍ଦନୀୟ ଘଟଣା। ପ୍ରଥମେ ଏ କଥାକୁ ନିନ୍ଦା କରିବା ଉଚିତ। ଏ ନିନ୍ଦନୀୟ ଘଟଣା, ଲଜ୍ଜାକର ଘଟଣା। ସେଠି ଖାଲି ବିଜେଡିର କର୍ମୀ ନଥିଲେ, ସ୍ୱାଭାବିକ ଭାବରେ ଏଟା ଗୋଟେ ଯେତେବେଳେ ମୁଖ୍ୟମନ୍ତ୍ରୀ ବକ୍ତବ୍ୟ ହଉଛନ୍ତି, ଯଦି କିଏ ଗୋଟେ ଏଇ ଟାଇପର କାର୍ଯ୍ୟ କରୁଛି, ପବ୍ଲିକ ଆଉଟରେଜ ହେବା ସ୍ୱାଭାବିକ। ଯଦି ଥାଏ ତାହେଲେ ତଦନ୍ତ ହବ। ତାର ତଦନ୍ତ କରିକି ଯଦି ଦୋଷୀ କିଏ ହବ, ପୋଲିସ ତାର ପଦକ୍ଷେପ ନେବ, ପୋଲିସ ନିରପେକ୍ଷ ତଦନ୍ତ କରିବ।
ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ମହିଳାଙ୍କୁ ନିସ୍ତୁକ ମାଡ଼, ଘୋଷାଡ଼ି ନେଲେ ପୋଲିସ କର୍ମଚାରୀ ଓ ପିଟିଲେ ଦଳୀୟ କର୍ମୀ। ସର୍ବସାଧାରଣରେ ମହିଳାଙ୍କୁ ନିସ୍ତୁକ ମାଡ଼ ସହ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି। ବାଲେଶ୍ୱର ଜିଲ୍ଲା ତାଳସାରୀ ବେଳାଭୂମି ମହୋତ୍ସବରେ ଆଜି ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା।
ଅଣ୍ଡା ଆମେ ଡାଇସ୍ ପାଖରେ ପହଞ୍ଚି ପାରିଲେ, ତାପରେ ଡି ଏରିଆ ଭିତରେ ଅଣ୍ଡା ଫୁଟିଲା। ସେ ଜଣେ ବିଜେପି କର୍ମୀ ଯେ ଅଛି ଦିଲୀପ କମିଲା, ଯାହାକୁ ଆଜି ଆମେ ସକାଳେ ଡିଟେନ୍ କରିଥିଲୁ ପ୍ରିଭେଣ୍ଟିଭ ଆରେଷ୍ଟ ନେଇଥିଲୁ। ତାଙ୍କର ସ୍ତ୍ରୀ ଅଛି। ନାଇଁ, ମାରା ହେଇନି, ତାକୁ ଆମେ ମେଡିକାଲ କରା ଏବେ ଯାହା ଅଛି ଆଜି ତ ରାତି ତାକୁ ନାରୀ ସାଙ୍ଗରେ ରଖାଯିବ। ଏବେ ଯେତେ ତା ଇଣ୍ଟ୍ରୋଗେସନ୍ ହେଇଛି, ତା ପଲିଟିକାଲ ରିଜନ୍ ଅଛି, ଆଉ କିଛି।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଅଣ୍ଡାମାଡ଼ ଘଟଣାର ପ୍ରତିକ୍ରିୟା ରଖିଛି ବିଜେଡି। ଦଳ ପକ୍ଷରୁ ଦିଆଯାଇଥିବା ପ୍ରେସ୍ ରିଲିଜରେ କୁହାଯାଇଛି, ଅଣ୍ଡା ଫିଙ୍ଗି ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଭଣ୍ଡୁର କରିବାର ଅପଚେଷ୍ଟା ଏକ ହୀନ ମାନସିକତା। ବିଜେପିର କିଛି କର୍ମୀ ଏଭଳି କାର୍ଯ୍ୟରେ ଲିପ୍ତ ରହିବା ଶୋଭନୀୟ ନୁହେଁ। ଏଭଳି କାର୍ଯ୍ୟକୁ କିଭଳି ବାରଣ କରାଯିବ, ସେଥିପାଇଁ ବିଜେପି ନେତୃବୃନ୍ଦ ଆଗେଇ ଆସିବା ଦରକାର ବୋଲି କହିଛି ବିଜେଡି। ସେପଟେ ତାଲସାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭା ଉପରକୁ ଅଣ୍ଡାମାଡ଼ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ମହିଳା ଜଣକ କେଉଁ କାରଣରୁ ଅଣ୍ଡା ଫିଙ୍ଗିଛନ୍ତି ତାହା ତାଙ୍କୁ ଜଣାନଥିଲେ ବି ସେ ଭିନ୍ନ ଉପାୟରେ ପ୍ରତିବାଦ କରିଥିଲେ ଭଲ ହୋଇଥାନ୍ତା। ବଳ ପ୍ରୟୋଗ ଆକ୍ରମଣ ଠିକ୍ ନୁହେଁ। ଏଭଳି ପ୍ରତିବାଦକୁ ସେ ସମର୍ଥନ କରନ୍ତି ନାହିଁ। ଗତବର୍ଷ ମାହାଙ୍ଗାରେ ତାଙ୍କ ଉପରକୁ ହୋଇଥିବା ଅଣ୍ଡା ଓ ପଥରମାଡ଼ ଘଟଣାର ଉଦାହରଣ ରଖି ବୈଜୟନ୍ତ କହିଛନ୍ତି, ଘଟଣାର 4 ମାସ ପରେ ବି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ହଠାତ୍ କିଛି ଲୋକଙ୍କୁ ଗିରଫ କରାଯାଇ ଛାଡ଼ି ଦିଆଯାଇଥିଲା।
ଏଭଳି ପ୍ରତିବାଦ ନହେଲେ ଭଲ ହୁଅନ୍ତା, କାରଣ ଏଇଟା ଗୋଟେ ଫିଜିକାଲ ଆକ୍ଟିଭିଟି, ଯେଉଁଟାକି ଅଣ୍ଡାଟା ଯଦି ବାଜିଥାନ୍ତା ତାଙ୍କ ଆଖିରେ କି କେଉଁଠି, ଏଇଟା ଭଲ ନୁହଁ। ବିଭିନ୍ନ ଉପାୟ ଅଛି ପ୍ରତିବାଦ କରିବା ପାଇଁ, କିନ୍ତୁ ଏହା ବିଷୟରେ ମୁଁ କହିବା ପାଇଁ ଚାହିଁବି ଯେ ଏଠି ଆମର ହିପୋକ୍ରେସି ହେବା କଥା ନୁହଁ ଯେ ତମ ଉପରେ ଏଭଳି ଅଣ୍ଡାମାଡ଼ ହେଲେ ଆମେ ଖୁସି ହବୁ, ଆମ ଉପରେ ଅଣ୍ଡାମାଡ଼ ହେଲେ ଆମେ ତାକୁ ଗାଳି କରିବୁ, ଏମିତି ହେବା କଥା ନୁହଁ। ମୋ ଘଟଣାରେ ସମସ୍ତେ ଜାଣିଛନ୍ତି ଯେ 4 ମାସ ପର୍ଯ୍ୟନ୍ତ କିଛି ଆକ୍ସନ୍ ନିଆ ହେଲା ନାହିଁ ଏବଂ ଆସେମ୍ବଲିରେ ପ୍ରଶ୍ନ ଉଠିଲା ପରେ ହିଁ ଯେତେବେଳେ ଜଣାପଡ଼ିଲା ଯେ କେବଳ ମୋ କେସ୍ରେ କାହାକୁ ଆକ୍ସନ୍ ନିଆ ହେଇନଥିଲା, ତାପରେ କିଛି ବ୍ୟକ୍ତି ଆରେଷ୍ଟ ହେଲେ, ତାପରେ ଛାଡ଼ି ଦିଆଗଲା।
କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ସହ ପୀଡ଼ିତା ଆତ୍ମହତ୍ୟା ଘଟଣା ତଦନ୍ତ କରିବେ ଜାତୀୟ ମାନବାଧିକାର କମିଶନ। ଏଥିପାଇଁ ଏନ୍ଏଚ୍ଆର୍ସି ଇନଭେଷ୍ଟିଗେସନ ଡିଭିଜନ ଡିଜିଙ୍କୁ ଟିମ୍ ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 15 ଦିନ ଭିତରେ ତଦନ୍ତ ସାରି ଟିମ୍ ତାଙ୍କ ରିପୋର୍ଟ ଦେବେ। ଏପଟେ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବାରୁ ଆଉଥରେ ପରୀକ୍ଷା ପାଇଁ କୋଲକାତାର ସେଣ୍ଟ୍ରାଲ ଲ୍ୟାବ୍କୁ ପଠାଯାଇଛି ନମୁନା।
କୁନ୍ଦୁଲି ମାମଲାର ପୁଣି ହେବ ତଦନ୍ତ। ଗଣଦୁଷ୍କର୍ମ ଅଭିଯୋଗ ଓ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ କରିବେ ଜାତୀୟ ମାନବାଧିକାର କମିଶନ। ଏନେଇ ଏନ୍ଏଚ୍ଆର୍ସିଙ୍କ ଇନଭେଷ୍ଟିଗେସନ ଟିମ୍ ଗଠନ କରି 15 ଦିନ ଭିତରେ ସରଜମିନ ତଦନ୍ତ ସାରିବାକୁ କୁହାଯାଇଛି। ତଦନ୍ତ ବେଳେ କୁନ୍ଦୁଲି ଘଟଣା ସହ ସମ୍ପୃକ୍ତ ସମସ୍ତ ତଥ୍ୟ ଓ ଦସ୍ତାବିଜ ତଦନ୍ତକାରୀ ଟିମ୍କୁ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। କେଉଁ ପରିସ୍ଥିତିରେ ପୀଡ଼ିତା ଆତ୍ମହତ୍ୟା କଲେ ତାର କାରଣ ଦର୍ଶାଇବା ପାଇଁ ମଧ୍ୟ ଏନ୍ଏଚ୍ଆର୍ସି ରାଜ୍ୟ ଏଚ୍ଆର୍ପିସିର ଅତିରିକ୍ତ ଡିଜିଙ୍କୁ ରିପୋର୍ଟ ତଲବ କରିଛନ୍ତି। ମାନବାଧିକାର କର୍ମୀ ରାଧାକାନ୍ତ ତ୍ରିପାଠୀଙ୍କ ଆବେଦନର ବିଚାର କରି ଜାତୀୟ ମାନବାଧିକାର କମିଶନ ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଅଛି ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନଙ୍କର, ତାଙ୍କ ତଦନ୍ତ ଡିଜିଙ୍କି ସେ କହିଛନ୍ତି ଯଥାଶୀଘ୍ର ଗୋଟେ ଟିମ୍ ତମେ କନଷ୍ଟିଚ୍ୟୁଟ୍ କର ଏବଂ ସେ ଯେଉଁ ସ୍ୱତନ୍ତ୍ର ଟିମ୍ ଇଆଡ଼ୁ ଗୋଟେ ହାଇ ପାୱାର ଟିମ୍ ଯିବ ଏବଂ 15 ଦିନ ଭିତରେ ଆସିକି ମାନ୍ୟବର ଆଗକୁ ସେ ଯେଉଁ ସତ୍ୟାସତ୍ୟ ଉପରେ ସବୁଯାକ ରିପୋର୍ଟ ପ୍ରଦାନ କରିବ।
ନିଶ୍ଚିତ ଭାବରେ ସେ ନିର୍ଭର କରିବେ ଷ୍ଟେଟ୍ ଏଜେନ୍ସି ଉପରେ ଏବଂ ଷ୍ଟେଟ୍ ଏଜେନ୍ସି ଆଗରୁ ବାୟାସ୍ଡ ପରି ଲାଗୁଛି ଏବଂ ଷ୍ଟେଟ୍ ଏଜେନ୍ସି ଆଗରୁ ଅନେକ କ୍ଷେତ୍ରରେ କହିଛନ୍ତି ସେଥିରେ ରେପ୍ ହେଇନାହିଁ। ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ନ କରି ଷ୍ଟେଟ୍ ଏଜେନ୍ସି ଉପରେ ନିର୍ଭର କରନ୍ତି, ତାହେଲେ ସେ ପ୍ରକୃତ ତଥ୍ୟ ପାଇବେ ନାହିଁ।
ଏପଟେ ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ପ୍ରାଥମିକ ରିପୋର୍ଟକୁ ବଦଳାଇବାକୁ ଉଦ୍ୟମ ନେଇ ଅଭିଯୋଗ ଉଠିବା ପରେ ଆଉ ପରୀକ୍ଷା ପାଇଁ କୋଲକାତାର ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବ୍କୁ ନମୁନା ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏନେଇ କୋର୍ଟଙ୍କ ଅନୁମତି ନେଇ ନମୁନାକୁ କୋଲକାତା ପଠାଯାଇ ସାରିଲାଣି। ପୀଡ଼ିତାଙ୍କ ଅନ୍ତବସ୍ତ୍ରରେ 2 ଜଣଙ୍କ ସିମେନ୍ର ଦାଗ ଥିବା ନେଇ ଫୋରେନ୍ସିକ୍ ଲ୍ୟାବ୍ ଅକ୍ଟୋବର 17ରେ କରିଥିବା ପରୀକ୍ଷାରୁ ଜଣାପଡ଼ିଥିଲା। ଓଟିଭିରେ ଏହି ଖବର ପ୍ରସାରିତ ହେବା ପରେ ପ୍ରଥମେ ଏହାକୁ ପ୍ରିଲିମିନାରୀ ଇଣ୍ଟର ଡିଭିଜନାଲ ରିପୋର୍ଟ ଓ ପରେ ଡ୍ରାଫ୍ଟ ଇଣ୍ଟର ଡିଭିଜନାଲ ରିପୋର୍ଟ ବୋଲି କହିଥିଲେ ଲ୍ୟାବ୍ କର୍ତ୍ତୃପକ୍ଷ। ଶେଷରେ ରିପୋର୍ଟ ତାଙ୍କରି କି ନୁହେଁ କହିପାରିବେ ନାହିଁ ବୋଲି ସ୍ପଷ୍ଟୀକରଣ ଦେଇଥିଲେ ଲ୍ୟାବ୍ର ନିର୍ଦ୍ଦେଶକ।
That draft report I never come across it.
ଦେଖିନା। ଏସବୁ ଭିତରେ କୋର୍ଟରେ ଦାଖଲ ହୋଇଥିବା ଲ୍ୟାବ୍ର ଦ୍ୱିତୀୟ ରିପୋର୍ଟରେ ସିମେଣ୍ଟର ଚିହ୍ନ ନଥିବା ନେଇ ମଧ୍ୟ ଓଟିଭି ଖବର ପ୍ରସାରଣ କରିଥିଲା। ଏସବୁ ଭିତରେ ସନ୍ଦେହ ଘରକୁ ଆସିଥିଲା ଫୋରେନ୍ସିକ୍ ଲ୍ୟାବ୍ର ଭୂମିକା।
ଯଦି କଣ୍ଟ୍ରାଡିକ୍ଟ କରିବେ ସେମାନେ, ସେ ଦେଖିବେ କାହିଁକି କଣ୍ଟ୍ରାଡିକ୍ଟ କଲେ, ତାପରେ ତାକୁ ଇନଭେଷ୍ଟିଗେଟିଂ ଅଫିସର ଦେଖିବେ କେଉଁଟା ଠିକ୍ ଗ୍ରହଣୀୟ। ଯଦି ଡିଫରେନ୍ସ ଅଫ୍ ଓପିନିଅନ୍ ହେବ, ଆଉ ଗୋଟେ ଥାର୍ଡ ଲାବୋରେଟୋରୀ ପଠାଯାଇପାରେ।
ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ର ଭୂମିକା ସନ୍ଦେହ ଘରକୁ ଆସିବା ପରେ ରିପୋର୍ଟର ସତ୍ୟାସତ୍ୟକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଥିଲା। ଏବେ ଅପେକ୍ଷା ଏନ୍ଏଚ୍ଆର୍ସିର ତଦନ୍ତ ଆଉ ଅନ୍ୟପଟେ କେନ୍ଦ୍ରୀୟ ଲ୍ୟାବ୍ର ପରୀକ୍ଷାରୁ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ, କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ କୁନ୍ଦୁଲି ମାମଲାର ବିଚାର ବିଭାଗୀୟ ତଦନ୍ତ ପରିସର ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନାବାଳିକାଙ୍କ ଆତ୍ମହତ୍ୟା ଅଭିଯୋଗ ଘଟଣାକୁ ତଦନ୍ତ ପରିସରଭୁକ୍ତ କରିବାକୁ ନିର୍ଦ୍ଦେଶ ସେ ଦେଇଛନ୍ତି। ପୂର୍ବରୁ ନଭେମ୍ବର 8ରେ କେବଳ ଗଣଦୁଷ୍କର୍ମ ଅଭିଯୋଗର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଏବେ ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାର ମଧ୍ୟ ତଦନ୍ତ ହେବ। 2018-19 ଆର୍ଥିକ ବର୍ଷ ପାଇଁ ଆସନ୍ତାକାଲି ଉପସ୍ଥାପିତ ହେବ ସାଧାରଣ ବଜେଟ୍। ନୋଟବନ୍ଦୀ ଓ ଜିଏସ୍ଟି ପ୍ରଚଳନ ପ୍ରଭାବକୁ ପ୍ରତିହତ କରି ଅର୍ଥନୀତିକୁ ପୁଣି ଟ୍ରାକ୍କୁ ଫେରାଇ ଆଣିବା ପାଇଁ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ସେ ଦୃଷ୍ଟିରୁ କେଉଁ କ୍ଷେତ୍ର ପାଇଁ କି ବ୍ୟବସ୍ଥା କରିବେ ଜେଟଲୀ? ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଏହା ଲୋକାଭିମୁଖୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଆର୍ଥିକ ଅଭିବୃଦ୍ଧି ହାର ତ୍ୱରାନ୍ୱିତ ଲାଗି ଖର୍ଚ୍ଚ ବୃଦ୍ଧି ଉପରେ ରହିପାରେ ଜେଟଲୀଙ୍କ ଗୁରୁତ୍ୱ। ତେବେ ଖର୍ଚ୍ଚ ବଢ଼ାଇବାକୁ ହେଲେ ଟ୍ୟାକ୍ସ କମାଇବାକୁ ହେବ। ସେ ଦୃଷ୍ଟିରୁ କର୍ପୋରେଟ୍ ଟ୍ୟାକ୍ସକୁ 30ରୁ 25% କରାଯିବା ସମ୍ଭାବନା ରହିଛି। ସର୍ବନିମ୍ନ ବିକଳ୍ପ ଟିକସ ବା ମିନିମମ୍ ଅଲ୍ଟରନେଟ୍ ଟ୍ୟାକ୍ସକୁ 18.5 ଜାଗାରେ 15% କରାଯାଇପାରେ। ବ୍ୟକ୍ତିଗତ କରଦାତାଙ୍କ ଲାଗି ଟ୍ୟାକ୍ସ ଛାଡ଼ ସୀମାକୁ ଜେଟଲୀ ବଢ଼ାଇପାରନ୍ତି ବୋଲି ବିଶେଷଜ୍ଞ ଆଶା ରଖିଛନ୍ତି।
ବଜେଟ୍ ନିଶ୍ଚିନ୍ତ ଭାବରେ ମିଡିଲ କ୍ଲାସ୍ ଇନକମ୍ ଗ୍ରୁପ୍ ପାଇଁ ହିଁ ହେବ। ଆଶା କରାହେଉଛି କର୍ପୋରେଟ୍ ଟ୍ୟାକ୍ସରେ କିଛିଟା କନସେସନ୍ ଦେଇ କର୍ପୋରେଟକୁ ସେମାନଙ୍କ ହାତ ଯଦି ମଜବୁତ କରାଯାଏ, ତାଙ୍କୁ ଯଦି ଏକ୍ସଟ୍ରା କିଛି କ୍ୟାସ୍ ଦିଆଯାଏ, ତାହେଲେ ଜବ୍ କ୍ରିଏସନ୍ ଆଉ ଏମ୍ପ୍ଲୟମେଣ୍ଟ ଉପରକୁ ବଢ଼ିପାରିବ।
ସାମାଜିକ କ୍ଷେତ୍ର ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ଏଗୁଡ଼ିକ ଉପରେ ବିଶେଷ ଭାବରେ ଧ୍ୟାନ ରହିବ ବଜେଟରେ। ଗତଥର ଆମେ ବଜେଟରେ ଟାର୍ଗେଟ ଥିଲା ଯେଉଁ ବିତ୍ତୀୟ ନିଅଣ୍ଟକୁ 3.2%ରେ ତାକୁ ସୀମିତ କରିବାକୁ, ଏଥର ହୁଏତ ଟାର୍ଗେଟ ହେଇପାରେ 3%କୁ ତାକୁ କମେଇବା ପାଇଁ।
କୃଷି କ୍ଷେତ୍ରକୁ ମଜବୁତ କରିବା ଲାଗି କେତେକ ବଳିଷ୍ଠ ପଦକ୍ଷେପ ନିଆଯିବା ଆଶା କରାଯାଉଛି। କୃଷି ଋଣ ବାବଦକୁ ପ୍ରାୟ 11 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରାଯାଇପାରେ। ଡ୍ୟାମ୍, କେନାଲ ଓ ମାଇକ୍ରୋ ଇରିଗେସନ ଲାଗି ଅଧିକ ଅର୍ଥ ଦେଇପାରନ୍ତି ଅର୍ଥମନ୍ତ୍ରୀ। ଶୀତଳ ଭଣ୍ଡାର ନିର୍ମାଣ ଲାଗି ସବସିଡି ବଢ଼ାଯିବା ସହ ସାର ସବସିଡି କମାଇ ପାରନ୍ତି ଜେଟଲୀ। ରିଏଲ୍ ଇଷ୍ଟେଟ୍ କ୍ଷେତ୍ରରେ ସଂସ୍କାର ପାଇଁ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ସିଷ୍ଟମ ପ୍ରଚଳନ, ରିଏଲ୍ ଇଷ୍ଟେଟ୍କୁ ଭିତ୍ତିଭୂମିର ମାନ୍ୟତା ପ୍ରଦାନ ଏବଂ ଏହି କ୍ଷେତ୍ର ପାଇଁ ଲାଗୁ 12% ଜିଏସ୍ଟିକୁ ହ୍ରାସ କରାଯିବା ସମ୍ଭାବନା ରହିଛି। ସେହିପରି ଷ୍ଟାମ୍ପ ଡ୍ୟୁଟିକୁ ମଧ୍ୟ ହ୍ରାସ କରାଯାଇପାରେ।
ସେଥିରୁ ଆମେ ଆଶା କରୁଛୁ ଯେ ଏ ଜିଏସ୍ଟିକୁ ସମ୍ପୂର୍ଣ୍ଣ ରୂପେ ସରଳୀକରଣ କରିବା ଦରକାର। କୃଷି ଉପରେ ମଧ୍ୟ ଲୋକ ବଜେଟ୍ ଟିକେ କୃଷକମାନଙ୍କୁ ସହାୟକ ହେବାକୁ ପଡ଼ିବ ଏବଂ ଉତ୍ପାଦିତ ଶସ୍ୟର ମଧ୍ୟ ଯେଉଁ ମୂଲ୍ୟ ହେବା କଥା ତାହା ମଧ୍ୟ ଗୋଟେ ଜେନୁଇନ୍ ହେବା ଦରକାର, ଗ୍ରାହକର ଗ୍ରହଣୀୟ ହେବା ଦରକାର।
ନଜର ପକାନ୍ତୁ ସୂଚନା ଓ ପ୍ରଯୁକ୍ତି କ୍ଷେତ୍ର ପାଇଁ କି ବ୍ୟବସ୍ଥା କରିପାରନ୍ତି ଜେଟଲୀ। ଡିଜିଟାଲ ଟ୍ରାଞ୍ଜାକ୍ସନକୁ ଉତ୍ସାହିତ କରିବା ଲାଗି ପ୍ରୋତ୍ସାହନ ବୃଦ୍ଧି ସହ ଏହି ବ୍ୟବସ୍ଥାକୁ ଅଧିକ ଦୃଢ଼ କରିବା ଉପରେ ରହିବ ଗୁରୁତ୍ୱ। ମୋବାଇଲ ଫୋନ୍, ଲ୍ୟାପଟପ୍, ଟ୍ୟାବ୍ ଓ କମ୍ପ୍ୟୁଟର ଲାଗି ଏକ୍ସାଇଜ୍ ଡ୍ୟୁଟିକୁ ସମାନ ସ୍ତରକୁ ଅଣାଯିବା ସମ୍ଭାବନା ରହିଛି। ଟେଲିସେବା ଜିଏସ୍ଟିକୁ 18ରୁ 12%କୁ କମାଯିବା ନେଇ ଆଶା ରହିଛି।
ଟ୍ୟାକ୍ସ ସ୍ଲାବ୍ ରେଟ୍ଟା ବଢ଼ା ମାନେ ଆପଣଙ୍କର ବଢ଼େଇ ଦିଆଯାଉ, ଯେମିତିକି ବର୍ତ୍ତମାନ କରେଣ୍ଟଲି ସେଇଟା 2.5 ଲକ୍ଷ ଅଛି ଜଣେ ଏମ୍ପ୍ଲୟିଙ୍କ ପାଇଁ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ହେଉ କି ରିଅଲ୍ ଇଷ୍ଟେଟ୍ ସେକ୍ଟର ହେଉ, ଆମେ ଚାହିଁବୁ କି ଆଫୋର୍ଡେବଲ୍ ହାଉସିଂ ସ୍କିମ୍ ଗୁଡ଼ାକୁ ସେମାନେ ଆଉ ଟିକେ ଇଜିଅର୍ କରନ୍ତୁ।
ଅଟୋମୋବାଇଲ କ୍ଷେତ୍ର ପାଇଁ ବି ଜେଟଲୀ ଅନେକ ସଂସ୍କାର ଆଣିବା ଆଶା ରଖିଛନ୍ତି ବିଶେଷଜ୍ଞ। ପ୍ରଦୂଷଣ କରୁଥିବା 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ଗାଡ଼ି ଚଳାଚଳ ବନ୍ଦ କରିଦିଆଯିବା ସମ୍ଭାବନା ରହିଛି। ସେହିପରି ଇଲେକ୍ଟ୍ରିକ୍ ଗାଡ଼ି ଉପରେ 12% ଜିଏସ୍ଟିକୁ ହ୍ରାସ କରାଯିବା ସପକ୍ଷରେ ମତ ପ୍ରକାଶ ପାଉଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତାକାଲି ସାଧାରଣ ବଜେଟ୍ରେ ରେଳବାଇ କ୍ଷେତ୍ର ପାଇଁ ବି ବ୍ୟୟବରାଦ ଘୋଷଣା କରାଯିବ। ବଜେଟ୍ରେ ଯାତ୍ରୀ ଓ ମାଲ ଭଡ଼ା ଅପରିବର୍ତ୍ତିତ ରହିବା ନେଇ ଆଶା କରାଯାଉଛି। ତେବେ ରେଳ ସେବା ସମ୍ପ୍ରସାରଣ ଓ ଭିତ୍ତିଭୂମି ନିର୍ମାଣ ଲାଗି ବ୍ୟୟବରାଦ ରାଶି ଆଖିଦୃଶିଆ ଭାବେ ବଢ଼ାଇ ପାରନ୍ତି ଅର୍ଥମନ୍ତ୍ରୀ। ଯାତ୍ରୀ ସୁରକ୍ଷା, ରେଳଯାତ୍ରୀଙ୍କୁ ଅଧିକ ସୁବିଧା ଉପଲବ୍ଧ କରାଇବା ଉପରେ ବି ଫୋକସ୍ ରହିବ। ଏପଟେ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ କେତେ ମିଳୁଛି ତା ଉପରେ ନଜର ରହିଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ରେଳବାଇ ବ୍ୟୟବରାଦ ବୃଦ୍ଧି ଲାଗି ଦାବି ରଖିଛି ଓଡ଼ିଶା। ଏଥର ଓଡ଼ିଶାରେ ରେଳର ବିକାଶ ଲାଗି 6500 କୋଟି ଟଙ୍କା ମାଗିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ। ଗତବର୍ଷ ଓଡ଼ିଶା ସରକାର 5870 କୋଟି ଟଙ୍କା ଦାବି ରଖିଥିବା ବେଳେ ବଜେଟ୍ରେ 5102 କୋଟି ଟଙ୍କା ବ୍ୟୟବରାଦ ହୋଇଥିଲା। ତେବେ ଏହି ବ୍ୟୟବରାଦ ସତ୍ତ୍ୱେ ଜମି ଅଧିଗ୍ରହଣ ସମେତ ଅନ୍ୟାନ୍ୟ ବାଧାକୁ ନେଇ ରାଜ୍ୟରେ ରେଳ ପ୍ରକଳ୍ପ କାମ ସେତେଟା ଆଗେଇ ପାରିନଥିଲା। ପାରାଦୀପ ନିକଟ ସମୁଦ୍ରରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାର ସିବିଆଇ ତଦନ୍ତ ଦାବି କରିଛି ପାରାଦୀପ ପୋର୍ଟ ଟ୍ରଷ୍ଟି। ଏନେଇ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟ୍ରଷ୍ଟି ପକ୍ଷରୁ ଏକ ଚିଠି ମଧ୍ୟ ଲେଖାଯାଇଛି। ତା ସହିତ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ପାରାଦୀପ ପୋର୍ଟ ଟ୍ରଷ୍ଟର ଟ୍ରଷ୍ଟି ପ୍ରତାପ କୁମାର ମିଶ୍ର। ଜାହାଜ ବୁଡ଼ି ଘଟଣା ପଛର ରହସ୍ୟ କ'ଣ ତାର ଖୋଳତାଡ଼ କରିବା ଲାଗି ସିବିଆଇ ତଦନ୍ତ ଦାବି ହୋଇଛି। ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଯୋଗୁଁ ପାରାଦୀପ ବନ୍ଦର ପୋର୍ଟ ବ୍ୟବସାୟ ପ୍ରତି ଆଗକୁ ବିପଦ ଆଶଙ୍କା କରାଯାଉଥିବା ଚିଠିରେ ଉଲ୍ଲେଖ କରାଯାଇଛି। 2009 ସେପ୍ଟେମ୍ବର 9 ତାରିଖରେ ପାରାଦୀପ ବନ୍ଦରଠାରୁ କିଛି ଦୂରରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଯାଇଥିଲା। ଏହି ଜାହାଜଟି ବନ୍ଦରକୁ ଜାଲ କମ୍ପାନୀ ନାଁରେ ପ୍ରବେଶ କରିଥିଲା। ଏହି ସମାନ ଜାହାଜଟି ପାରାଦୀପ ପୋର୍ଟକୁ ଏହା ପୂର୍ବରୁ ମଧ୍ୟ ଅନେକ ଥର ପ୍ରବେଶ କରିଥିଲା। ଜାହାଜଟି ବୈଧ ଇନ୍ସୁରାନ୍ସ ପ୍ରମାଣପତ୍ର ବିନା ପୋର୍ଟରେ ପ୍ରବେଶ କରିଥିଲା। ସେହିଭଳି ଜାହାଜରେ ଚୀନକୁ ଲୁହାପଥର ଚାଲାଣ ହେଉଥିବା କଥା ପିପିଟି ଟ୍ରଷ୍ଟି ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି।
ଦୀର୍ଘଦିନ ବିତିଥିଲେ ମଧ୍ୟ ଓଡ଼ିଶାବାସୀ ଜାଣିପାରିଲେ ନାହିଁ ଯେ ଜାଲ କାଗଜପତ୍ର ଜରିଆରେ ଯେଉଁ ଚୋରା ବ୍ୟବସାୟ ଚାଲିଥିଲା ତାର ପରଦା ପଛର ନାୟକ କିଏ। ସେ ଜାହାଜର କାଗଜପତ୍ର ନଥିଲା, ଇନ୍ସୁରାନ୍ସ ମଧ୍ୟ ନଥିଲା, ଯେଉଁ ଫାଇନ୍ସ ଯାଉଥିଲା ସେଥିରେ କିଏ ସମ୍ପୃକ୍ତ। ଆମେ ସ୍ପଷ୍ଟ ଭାବରେ ମତ ରଖୁଛୁ, ପ୍ରାମାଣିକ ତଥ୍ୟ ମଧ୍ୟ ସେ ଆଡ଼କୁ ଯାଉଛି।
ଯିବା ପରବର୍ତ୍ତୀ ଖବରକୁ। ବିରୋଧୀ ଦଳ ନେତା ପଦ ହରାଇ ପାରନ୍ତି ନରସିଂହ। କଂଗ୍ରେସ ବିଧାୟକ ଯୋଗେଶ ସିଂଙ୍କ ସଭ୍ୟ ପଦ ରଦ୍ଦ ହେବା ପରେ ଏଭଳି ଆଶଙ୍କା ପ୍ରକାଶ ପାଇଛି। ନିଜେ ନରସିଂହ ମଧ୍ୟ ଏଭଳି ଆଶଙ୍କାକୁ ସ୍ୱୀକାର କରିଛନ୍ତି। ଆଇନ ଦୃଷ୍ଟିରୁ ତାଙ୍କ ପଦ ଯିବ ବୋଲି ନିଜେ ନରସିଂହ କହିବା ପରେ ତାକୁ ନେଇ ଚର୍ଚ୍ଚା। ସେପଟେ ଶାସକ ଦଳ ମୁଖ୍ୟ ସଚେତକ କହିଛନ୍ତି, ପଦ ଯିବ ନା ନାହିଁ ତାର ତର୍ଜମା କରାଯିବ।
କଂଗ୍ରେସକୁ ଆଉ ଏକ ଝଟକା, ଯାଇପାରେ ବିରୋଧୀ ଦଳ ନେତାଙ୍କ ପଦ। ନରସିଂହ ମିଶ୍ରଙ୍କୁ ମିଳୁଥିବା ବିରୋଧୀ ଦଳ ନେତାର ମାନ୍ୟତା ଆଉ ମିଳିନପାରେ। ଆଇନ ଅନୁସାରେ ବିରୋଧୀ ଦଳର ମାନ୍ୟତା ପାଇବା ଲାଗି ଆବଶ୍ୟକ ସଂଖ୍ୟା କଂଗ୍ରେସ ପାଖରେ ଆଉ ନାହିଁ। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ଓ ଯୋଗେଶ ସିଂଙ୍କ ସଭ୍ୟପଦ ହାଇକୋର୍ଟରେ ରଦ୍ଦ ହେବା ପରେ କଂଗ୍ରେସ ପାଖରେ ସଂଖ୍ୟାର ଅଭାବ ରହିଛି। ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ନଜର ପକାନ୍ତୁ ବିଧାନସଭାର ସଭ୍ୟ ସଂଖ୍ୟା ଉପରେ। ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 147 ମଧ୍ୟରୁ ବିଜେଡି ପାଖରେ 118 ଜଣ ବିଧାୟକ, କଂଗ୍ରେସର 16, ବିଜେପିର 10 ବିଧାୟକ ଅଛନ୍ତି। ବିରୋଧୀ ଦଳ ନେତା ପଦ ହାତେଇବା ପାଇଁ ସର୍ବନିମ୍ନ 15 ଜଣ ବିଧାୟକ ରହିବା ଦରକାର। ସୁବଳ ସାହୁଙ୍କ ଦେହାନ୍ତ ଓ ଯୋଗେଶ ସିଂଙ୍କ ସଭ୍ୟପଦ ଚାଲିଯିବା ପରେ କଂଗ୍ରେସର ବିଧାୟକ ସଂଖ୍ୟା 14ରେ ପହଞ୍ଚିଛି। ତେଣୁ ବିରୋଧୀ ଦଳ ନେତାର ମାନ୍ୟତା ମିଳିନପାରେ, ଆଉ ସେ ପାଉଥିବା ଷ୍ଟାଟସ୍ ବି ମିଳିନପାରେ। ନିଜେ ମଧ୍ୟ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହାକୁ ସ୍ୱୀକାର କରିଛନ୍ତି।
ଆଇନର ତର୍ଜମା ଅନୁସାରେ ବିରୋଧୀ ଦଳ ନେତା ହେବାର ମୋର ଆଉ ଅଧିକାର ନାହିଁ। ବର୍ତ୍ତମାନ 14 ହେଇଗଲା। ତ ନିୟମ ଅନୁସାରେ କଂଗ୍ରେସ ଦଳର ନେତା ବିରୋଧୀ ଦଳର ନେତାର ମାନ୍ୟତା ପାଇବାରୁ ବଞ୍ଚିତ ହେଇପାରନ୍ତି।
ସେପଟେ ବିରୋଧୀ ଦଳ କଂଗ୍ରେସ ଏହି ପଦ ପାଇଁ ସ୍ୱାଧୀନ ଓ ଅନ୍ୟ ଦଳର ସହଯୋଗ ନେବ କି? ସରକାର ଚାହିଁଲେ ଏଥିରେ ହସ୍ତକ୍ଷେପ କରିପାରିବେ କି? ଏଭଳି ସ୍ଥିତିରେ ବାଚସ୍ପତିଙ୍କ ଭୂମିକା କ'ଣ ହୋଇପାରେ ତାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି।
10% ହେଲେ ହିଁ ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ ହେଇପାରିବେ। ସେ ସମ୍ପର୍କରେ ତର୍ଜମା ଏଇଥିପାଇଁ କରାଯିବ, କାରଣ ଏଇ ଯେଉଁ ହାଇକୋର୍ଟ ଜଜମେଣ୍ଟ ପରେ ସେ ଯିଏ ମାନ୍ୟବର ସଭ୍ୟ ଯାହାଙ୍କ ଯାଇଛି, ସେ କହୁଛନ୍ତି ମୁଁ ସୁପ୍ରିମକୋର୍ଟକୁ ଯିବି। ସେ ଯେଉଁ ପିରିୟଡ଼ ଭିତରେ ତାର ଯେହେତୁ ଆପିଲ୍ ପିରିୟଡ଼ ଅଛି, ତାକୁ ତାର ଆଇନଗତ ଦିଗରୁ ତର୍ଜମା ଆବଶ୍ୟକ।
ଯୋଗେଶ ସିଂଙ୍କ ସଭ୍ୟପଦ ହାଇକୋର୍ଟରେ ରଦ୍ଦ ହେବା ପରେ ସେ ସୁପ୍ରିମକୋର୍ଟ ଯିବେ। ତେବେ ସର୍ବୋଚ୍ଚ କୋର୍ଟଙ୍କ ରାୟ ନ ଆସିବା ପର୍ଯ୍ୟନ୍ତ ବିରୋଧୀ ଦଳ ନେତା ତାଙ୍କ ପଦରେ ରହିବେ ନା ନାହିଁ ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ, ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଆଜି ମହାକାଶରେ ବିରଳ ମହାଜାଗତିକ ଦୃଶ୍ୟ ଦେଖିଛି ସାରା ବିଶ୍ୱ। ଏକ ସମୟରେ ଘଟିଛି ତିନୋଟି ମହାଜାଗତିକ ଘଟଣା। ଦୃଶ୍ୟମାନ ହୋଇଛି ସୁପର ମୁନ୍, ବ୍ଲୁ ମୁନ୍ ଓ ବ୍ଲଡ ମୁନ୍। ଚନ୍ଦ୍ର 14% ବଡ଼ ଓ 30% ଅଧିକ ଉଜ୍ଜ୍ୱଳ ଦେଖାଦେଇଛି। ଏହା ବର୍ଷର ଦ୍ୱିତୀୟ ସୁପରମୁନ୍। ଗତ 2 ତାରିଖରେ ମଧ୍ୟ ଏକ ସୁପରମୁନ୍ ଦେଖାଦେଇଥିଲା। ଗୋଟିଏ ଇଂରାଜୀ ମାସରେ ଦୁଇ ଦୁଇ ଥର ପୂର୍ଣ୍ଣିମା ହେଲେ ଏହାକୁ ବ୍ଲୁ ମୁନ୍ କୁହାଯାଏ। ଏଥିସହ ଆଜି ମଧ୍ୟ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ହୋଇଛି। ସୁପରମୁନ୍ ଦିନ ଚନ୍ଦ୍ରଗ୍ରହଣ ହେଲେ ଏହା ହାଲକା ଲାଲ ବା ନାରଙ୍ଗୀ ରଙ୍ଗର ଦେଖାଯାଏ। ଏହାକୁ ବ୍ଲଡ ମୁନ୍ କୁହାଯାଏ। ପ୍ରାୟ 150 ବର୍ଷ ପରେ ଏଭଳି ବିରଳ ମହାଜାଗତିକ ଦୃଶ୍ୟକୁ ଦେଖିବାକୁ ସାରା ବିଶ୍ୱରେ ଉତ୍କଣ୍ଠା ପ୍ରକାଶ ପାଇଥିଲା।
ବହୁତ ଭଲ ଲାଗିଲା, ମାନେ ପୁରା ତାର ଭିଜୁଆଲ ଦେଖିଲେ ବି ମାନେ ଫିଲ୍ ହେଇପାରୁଛି ଯେ ମାନେ କେମିତି ଅଧାରୁ 75% ବ୍ଲାକ୍ ହେଇଛି, 25% ଅରେଞ୍ଜ ଟାଇପ୍ର ଅଛି।